ଜୟ ଜଗନ୍ନାଥ। ଆଜି ବନେଇବା ସୋୟାବିନ୍ ମସଲା ଦେଇକି ସୋୟାବିନ୍ ତରକାରୀ କହିଲେ ଚଳିବ। ସୋୟାବିନ୍କୁ ମୁଁ ଗରମ ପାଣିରେ ବତୁରେଇ ଦେଇଛି ଆଉ ତାକୁ ଚିପୁଡ଼ିକି ରଖିଦେଇଛି। କିଛି ଆଳୁ, ଗାଜର ଆଉ ଅଦା, ରସୁଣ, ପିଆଜ ତା'ର ପେଷ୍ଟ, ଟମାଟୋ। ଏବେ ଆମେ ତେଲ ପକାଇ ସୋୟାବିନ୍କୁ ଖଡ଼ିଦେବା, ଛାଣି ଆଣିବା। ସୋୟାବିନ୍ଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଖଡ଼ିବା। ତାପରେ ଆଳୁକୁ ସେମିତି ଖଡ଼ିଦେବା। ଦେଖନ୍ତୁ, ଏବେ ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ ଟିକିଏ ସମୟ ରଖିକି ତାକୁ ବାହାର କରିଦେବା। ତାପରେ ଆଳୁକୁ ଆମେ ଏମିତି ଫ୍ରାଏ କରିବା। ଏବେ ସୋୟାବିନ୍ ବାହାର କରି ନେଇ ଆସିଛି କଡ଼େଇରୁ। ତାପରେ ଆମେ ଆଳୁକୁ ଛାଣିବା। ତେଲ ଟିକେ ଦେଇଦେବା। ଦେଖନ୍ତୁ, ଆଳୁର ବି କଲର୍ ଚେଞ୍ଜ ହେଇ ଆସିଲାଣି। ଏଥିରେ ଆମେ ଟିକେ ଗାଜର ବି ପକେଇକି ଫ୍ରାଏ କରିଦେବା ଅଳ୍ପ ସମୟ। ଏସବୁ ଫ୍ରାଏ ହେବା ଟାଇମ୍ରେ ହିଁ ସିଝି ଯାଇଥାଏ। ମସଲା ଖଡ଼ିକି ବହୁତ ସମୟ ସିଝେଇବାକୁ ପଡ଼େନି। ଦେଖନ୍ତୁ, ଏବେ ଆମର ଆଳୁ ସହିତ ଗାଜର ବି ଫ୍ରାଏ ହେଇସାରିଛି। ତାକୁ ଆମେ ବାହାର କରିନେବା ଗୋଟେ ଜାଗାକୁ। ବାହାର କରିସାରିଲା ପରେ ତାକୁ ଆଉ ଟିକେ ତେଲ ଦେଇ ସେଥିରେ ଆଗ ଟିକେ ଲଙ୍କାଗୁଣ୍ଡ ପକାଇବା, ତାପରେ ମସଲା ଦେଇ ତାକୁ ଖଡ଼ିବାକୁ ପଡ଼ିବ। ମସଲା ପାଇଁ ଆଉ ଟିକେ ତେଲ ଦେଇଦେବା। ଟିକେ ଲଙ୍କାଗୁଣ୍ଡ ଦେଇଦେବା ଆଗ। ଦେଇଦେଲେ କ'ଣ ଆମର ତରକାରୀର କଲର୍ଟା ଆସେ। ଆଉ ଆମକୁ କଲର୍ ପକାଇବାକୁ ପଡ଼େନି। ମସଲାଟାକୁ ତାପରେ ଟିକେ କିଛି ସମୟ ଘୋଡ଼ାଇ ରଖିବା, ସେ ସିଝିଯିବ। ଏବେ ଏଥିରେ କିଛି ମୁଁ ହଳଦୀ ଗୁଣ୍ଡ ପକାଇ ଦେଇଛି, ଧନିଆ ପାଉଡ଼ର, ତାପରେ କରି ମସଲା ପକାଇବା। ତାପରେ ଆଳୁଦମ ମସଲା ଟିକେ ପକାଇଦେବା। ମୋତେ ସବୁ ମସଲା ପକାଇବାକୁ ଭଲ ଲାଗେ, ସେଥିପାଇଁ ମୁଁ ପକାଉଛି। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ କିଛି ଅସୁବିଧା ନାହିଁ। ପକାଇଲେ ବି କେବଳ କରି ମସଲା ହିଁ ପକାଇ ପାରିବେ। ଛୋଲେ ମସଲା ଟିକେ ପକାଇବା। ଛୋଲେ ମସଲା, କିଛି କସ୍ତୁରୀ ମେଥି, ବାସ୍ ଆମର ଏତିକି ମସଲା ହିଁ ପକାଇବା। ଆପଣଙ୍କର ଯାହା ମସଲା ଆଭେଲେବୁଲ୍ ଥିବ, ଯାହା ଖାଉଥିବେ, ସେଇ ମସଲା ହିଁ ବ୍ୟବହାର କରିବେ। ଆଉ ଆମେ ସବୁ ଏଇ ମସଲା ସବୁ ଖାଉଛୁ, ତ ବ୍ୟବହାର କରେ ମୁଁ ସବୁ ତରକାରୀରେ। ପକାଇ ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇ ତାକୁ ପୁଣି ଥରେ ଗୋଟେ ଢାଙ୍କୁଣୀରେ ଢାଙ୍କିଦେବା। ଦେଖିବା, ମସଲା ତେଲ ଛାଡ଼ିଲେ ଉପରକୁ। ତାପରେ ଆମର ସୋୟାବିନ୍, ଆଳୁ, ଗାଜର ପକାଇବା ଆଉ ତାକୁ ପୁଣି ଘାଣ୍ଟିକି ଘୋଡ଼େଇ ରଖିବା ସିଝିବା ପାଇଁ। ଏବେ ଦେଖିବା କେମିତି ମସଲାରୁ ତେଲ ଉପରକୁ ବାହାରି ଆସିଛି। ଆମର ମସଲା ଏବେ ରେଡ଼ି ହେଇଯାଇଛି। ମସଲା ଆମର ସିଝିଯାଇଛି। ଏଥିରେ ଏବେ ଆମେ ପକାଇଦେବା ତାକୁ ସବୁ ସୋୟାବିନ୍ ଏବଂ ଯିଏ ଏମିତି କଷିଲା ଲେଖେ ରଖିକି ଖାଇବାକୁ ଚାହିଁବେ, ସେ ଖାଇପାରିବେ। ଯିଏ ଟିକେ ଝୋଳ ପାଣି ଦେଇପାରିବେ, ଝୋଳ ପାଣି ଦେଇକି ରଖି ବି ପାରିବେ। ମୁଁ ଟିକେ ଝୋଳ ପାଣି ରଖିବାକୁ ପାଣି ଦେଉଛି। କଷେଇକି ଖାଇବାକୁ ହେଲେ ତାକୁ ଏମିତି ପାଣି ନ ଦେଇକି ଘୋଡ଼େଇକି ରଖିଥାଏ ନା, ତାପରେ ସେ ସିଝି ଯାଇଥିବ, ତାକୁ ନେଇ ଆସିକି ଖାଇଥାଉ। ଏବେ ବି ଏମିତି ହେଇଯିବ ପାଣି ମରିଗଲା ପରେ। ସ୍ୱାଦ ଅନୁସାରେ ଲୁଣ ବି ଆପଣମାନେ ଆଡ଼୍ କରିନେବେ। ମସଲାରେ ଲୁଣ ଦେଇଦେଲେ ବି ହେବ, ଆଉ ଏମିତି ବି ଲୁଣ ଦେଇଦେଲେ ବି ହେବ ଝୋଳ ପାଣି ଦେଇସାରିକି। ସାଙ୍ଗମାନେ, ଏବେ ତରକାରୀ ରେଡ଼ି ହୋଇସାରିଛି। କେତେ ସୁନ୍ଦର ଦେଖନ୍ତୁ ଲାଗୁଛି। ୟାକୁ ଆପଣ ଏବେ ରୁଟି ସହିତ ଖାଆନ୍ତୁ କିମ୍ବା ଭାତ ସହିତ ଖାଆନ୍ତୁ, ସେ ବହୁତ ଭଲ ଲାଗେ। ସୋୟାବିନ ତରକାରୀ ତ ମସ୍ତ। ଆଉ ସାଙ୍ଗମାନେ, ରହୁଛୁ, ଆଉ ଏକ ନୂଆ ଭିଡ଼ିଓରେ ପୁଣି ଥରେ ଦେଖାହେବ।